ନିଷ୍ଟ ବିଶ୍ୱବିଦ୍ୟାଳୟର 28ତମ ପ୍ରତିଷ୍ଠା ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ନିକଟସ୍ଥ ଗୋଳନ୍ଥରାଠାରେ ଅବସ୍ଥିତ ଥିବା ନିଷ୍ଟ ବିଶ୍ୱବିଦ୍ୟାଳୟର 28ତମ ପ୍ରତିଷ୍ଠା ଦିବସ ସୋମବାର ଦିନ ପାଳିତ ହୋଇଯାଇଛି। ନିଷ୍ଟ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ତଥା ପରିଚାଳନା ମୁଖ୍ୟ ଡକ୍ଟର ସୁକାନ୍ତ କିଶୋର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଇଆଇଟି ଧାନବାଦର ନିର୍ଦ୍ଦେଶକ ଡକ୍ଟର ସୁକୁମାର ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଆଇଚର ବ୍ରହ୍ମପୁରର ନିର୍ଦ୍ଦେଶକ ଡକ୍ଟର ଅଶୋକ ଗାଙ୍ଗୁଲି, ଆର୍ମି ଆଣ୍ଡ ଡିଫେନ୍ସ କଲେଜର ବ୍ରିଗେଡିୟର ଜଗଦୀପ ଚୌହାନ ଯୋଗ ଦେଇଥିଲେ। ଏସର ଷ୍ଟିଲ୍ର ସିଇଓ ଶ୍ରୀ ଶଶିଶେଖର ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରିୟଦର୍ଶନ ପାତ୍ର ମଞ୍ଚାସୀନ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ ଉପରେ ମନ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ବୈଷୟିକ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ବିଶ୍ୱବିଦ୍ୟାଳୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ବିଦ୍ୟାର୍ଥୀଙ୍କ ପାଖରେ କେଉଁ ଦକ୍ଷତା ରହିଛି ତାହା ଖୋଜି ବାହାର କରିବା ଆବଶ୍ୟକ ବୋଲି ଡକ୍ଟର ସୁକୁମାର ମିଶ୍ର ନିଜର ବକ୍ତବ୍ୟରେ କହିଥିଲେ ଏବଂ ଆଗାମୀ ଦିନରେ ଦେଶର ଏକ ନମ୍ବର ଗବେଷଣାତ୍ମକ ବିଶ୍ୱବିଦ୍ୟାଳୟ ଭାବରେ ପରିଚିତ କରାଇବା ପାଇଁ ଲକ୍ଷ୍ୟ ରଖିଥିବା ନିଷ୍ଟର ପ୍ରତିଷ୍ଠାତା ଶ୍ରୀ ମହାପାତ୍ର କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳପତି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଦୀର୍ଘବର୍ଷ ଧରି ନିଷ୍ଟ ବୈଷୟିକ ବିଶ୍ୱବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ନିଷ୍ଟର ନାମକୁ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି ଏବଂ ଆଗାମୀ ଦିନରେ ଏହି ଧାରାକୁ ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀମାନେ ସର୍ବଦା ଚେଷ୍ଟା ଜାରି ରଖିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ସ୍ୱଚ୍ଛ ଶକ୍ତି ବ୍ୟବହାର କରି ଭାରତକୁ ଷ୍ଟିଲ୍ ଉତ୍ପାଦନରେ ବିଶ୍ୱର ଅଗ୍ରଣୀ ରାଷ୍ଟ୍ର ଭାବରେ ପହଞ୍ଚାଇବା ପାଇଁ ଆଗାମୀ ପିଢ଼ିଙ୍କୁ ମୁଖ୍ୟ ବକ୍ତା ଉପଦେଶ ଦେଇଥିଲେ। ଜଗଦୀପ ଚୌହାନ ଏହି ବିଶ୍ୱବିଦ୍ୟାଳୟର ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ବିଟେକ୍ ଡିଗ୍ରୀ ଶେଷ କରିବା ପରେ ପ୍ରତିରକ୍ଷା ସେବାରେ ଯୋଗ ଦେଇପାରିବେ। ଶିକ୍ଷାନୁଷ୍ଠାନର ଭାରପ୍ରାପ୍ତ କୁଳସଚିବ ଡକ୍ଟର ବିଷ୍ଣୁକର ନାୟକ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଅନୁଷ୍ଠାନର ଲକ୍ଷ୍ୟ ଏବଂ ଆଦର୍ଶକୁ ନେଇ ବିଭିନ୍ନ ସେମିନାର ବିଶ୍ୱବିଦ୍ୟାଳୟ ପରିସରରେ ଦିନ ତମାମ ଜାରି ରହିଥିଲା, ଯେଉଁଥିରେ ଗବେଷଣା ଓ ଉଦ୍ଭାବନ ପ୍ରାରମ୍ଭ ଏବଂ ଶିଳ୍ପ ସଂଯୋଗୀକରଣ, ଛାତ୍ର ସଂସଦ, ଏକାଡେମିକ୍ ଓ ଶିଳ୍ପ ସହଭାଗିତା ଅନେକ ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ଆଇଆଇଟି ଭୁବନେଶ୍ୱରର ବୈଦ୍ୟୁତିକ ବିଭାଗର ପ୍ରଫେସର ଶୁଭ୍ରାଂଶୁ ସାମନ୍ତରାୟ, ଟି ୱର୍କସର ଗବେଷଣା ଉଦ୍ୟୋଗୀ ଜେ ଶିବପ୍ରସାଦ ଯୋଗଦାନ କରି ବିଦ୍ୟାର୍ଥୀଙ୍କୁ ମାର୍ଗଦର୍ଶନ କରିଥିଲେ। ଶିଳ୍ପ ଶିକ୍ଷା ସହଯୋଗରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏଥିରେ ରୋଟାରିଆନ ଜୟଶ୍ରୀ ମହାନ୍ତି, ମଡର୍ଣ୍ଣ ଟେଷ୍ଟ ସେଣ୍ଟରର ମୁଖ୍ୟ ରାଜେନ୍ଦ୍ର ମିଶ୍ର, ମାଇକ୍ରୋସଫ୍ଟ ଆମେରିକାର ମୁଖ୍ୟ କାର୍ଯ୍ୟକ୍ରମ ପରିଚାଳକ ସୁନୀଲ ସାବତ ପେନାଲିଷ୍ଟ ଭାବରେ ଯୋଗଦାନ କରିଥିଲେ। ସେହିପରି ସନ୍ଧ୍ୟା ସମୟରେ 38 ଜଣ ଅଧ୍ୟାପକ, ଅଣ ଅଧ୍ୟାପକମାନଙ୍କୁ ସେମାନଙ୍କର 10 ବର୍ଷ, 15 ବର୍ଷ, 20 ବର୍ଷ ଏବଂ 25 ବର୍ଷ ପୂର୍ତ୍ତି ଅବସରରେ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ଡକ୍ଟର ପ୍ରୀତିରଞ୍ଜନ ସାହୁ, ଡକ୍ଟର ସବ୍ୟସାଚୀ ରଥ, ଡକ୍ଟର ସସ୍ମିତା ପାଢ଼ୀ, ଡକ୍ଟର ରତିକାନ୍ତ ନାୟକ, ଡକ୍ଟର ବ୍ରଜକିଶୋର ମିଶ୍ର, ଡକ୍ଟର ସନ୍ଦୀପନ ମଲ୍ଲିକ, ଡକ୍ଟର ମାନବେନ୍ଦ୍ର ପାତ୍ର, ପ୍ରସ୍ୱାଧନ ମିଶ୍ର, ଡକ୍ଟର ଅମିତ ପଟ୍ଟନାୟକ, ପ୍ରଫେସର ସରୋଜ ପାଢ଼ୀ, ପ୍ରଫେସର ମିଠୁ ବରାଳ, ଡକ୍ଟର ଅମରନାଥ ପାଢ଼ୀ, ଡକ୍ଟର ଭାନୁପ୍ରସାଦ ବେହେରା, ପ୍ରଫେସର ଭବାନୀ ଗୌଡ଼, ପ୍ରଫେସର ଦୁର୍ଗାମାଧବ ପାଢ଼ୀ, ପୀତାମ୍ବର ସାହୁ, ପ୍ରଜ୍ଞାରାଣୀ ସାମନ୍ତ, ଅନ୍ୱେଷା ପାଣିଗ୍ରାହୀ, ବିଭୁଦତ୍ତ ମିଶ୍ର, ଗୋପବନ୍ଧୁ ଉତ୍ତରକବାଟ, ସୌମ୍ୟ ମୁଦୁଲି, ସନ୍ତୋଷ ସାହୁଙ୍କ ସହିତ ରମାକାନ୍ତ ଚୌଧୁରୀ ବିଭିନ୍ନ ଦାୟିତ୍ୱ ନିର୍ବାହ କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ଆକାଂକ୍ଷା ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Om TV Odisha.
ମୋ ନାଁ ସୁକାନ୍ତ ମହାପାତ୍ର। I am the president of the NIST University, the founder and president of the NIST University. ଆମେ so this was about celebrating the joy and accomplishment over 28 years of the institute. But it's not about like remembering what we have done, what we are planning to do. So what we are doing actually, we are building up a global innovation center where you can take the innovation to productization, monetization. So this university is expected to have a R&D hub for entire Odisha. We'll able to build industry, we'll able to invite industry. We should able to make such an ecosystem or environment so that company will be getting interested to come to Odisha, invest in Odisha, and make this as a technology hub for the entire state. That's what we're working on.
Any message for the students?
Any message for the students?
A student, I mean, I always say our students are the best, best and best. And they have done excellent in every field, starting from education, academic, research, entrepreneurship, as well as kind of public service. Like people have become IAS officer, people have become IRS officer, people become allied officer from this institute. And their contribution to the society, their contribution to the nation, contribution to their own family, it's amazing. And we always continue that kind of excellence and good activities throughout their life. They not only take care of their only own family or oneself, look into the community, look into the state, look into the society, look into the world, and do good for others, including doing good for themselves.
ଆମର ଏଇ 28ତମ ବାର୍ଷିକୀ ନିଷ୍ଟ ଇନଷ୍ଟିଚ୍ୟୁଟ୍ର ଏବଂ ପ୍ରଥମ ବାର୍ଷିକୀ ନିଷ୍ଟ ୟୁନିଭର୍ସିଟି ହିସାବରେ ଯେଉଁ ବର୍ତ୍ତମାନ ପାଳିତ ହେଲା, ସେଥିରେ ବହୁତ ଗଣ୍ୟମାନ୍ୟ ଲୋକ ଯୋଗ ଦେଇଛନ୍ତି ଏବଂ ଆମର ୟୁନିଭର୍ସିଟିର ଯେଉଁ ଅତୀତ ଏବଂ ଭବିଷ୍ୟତ ଉଭୟ ବିଷୟରେ ଆମେ ବହୁତ ବିଷୟ ଚର୍ଚ୍ଚା କଲୁ। ଆଉ ଆମର ଯେଉଁ ଗେଷ୍ଟମାନେ ଆସିଛନ୍ତି, ବନ୍ଧୁମାନେ ଆସିଛନ୍ତି, ସେମାନେ ତାଙ୍କର ଏକ୍ସପିରିଏନ୍ସ ଏବଂ ଆମର ୟୁନିଭର୍ସିଟିକୁ କିଭଳି ଆଗକୁ ନେଇଯିବେ ସେ ବିଷୟରେ ମଧ୍ୟ ବହୁତ ଚର୍ଚ୍ଚା କଲେ, ବହୁତ କଥା କହିଲେ। ସମସ୍ତଙ୍କ ଏଇ ଅବଦାନ ରହିଛି, ଆମ ଷ୍ଟୁଡେଣ୍ଟମାନଙ୍କର, ଆମର ଶିକ୍ଷକମାନଙ୍କର ଏବଂ ଆମ ଷ୍ଟାଫ୍ମାନଙ୍କର ଏବଂ ଅବଶ୍ୟ ଆମର ଯେଉଁମାନେ ଡିଗ୍ନିଟାରୀ ଗେଷ୍ଟ ହେଇକି ଆସିଛନ୍ତି ଆଜି, ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଆପଣମାନେ ତ ଆମ ଏଇ ଅଞ୍ଚଳର, ଆପଣମାନଙ୍କର ଉନ୍ନତି ପାଇଁ ଆମେ ସର୍ବତ୍ର ରତ ରହିବୁ। Thank you, ଧନ୍ୟବାଦ।
ବର୍ଷର ଅନୁଷ୍ଠାନ ଆପଣଙ୍କର ପ୍ରତିଷ୍ଠା, କ'ଣ କହିବେ, ପିଲାମାନେ କେତେ ଦୂର ଉନ୍ନତି କରିଛନ୍ତି, ଆଗକୁ ସେମାନେ କ'ଣ ରହିଛି?
ଆମର ପିଲାମାନେ ଆମେ ଦେଖିବେ ଯଦି 28 ବର୍ଷ ଯେଉଁ ହେଇଗଲାଣି, ତା ଭିତରେ ଆମର ପ୍ରାୟ 18,000 ପିଲା ଏଠୁ ପାସ୍ କରି ବହୁତ ବଢ଼ିଆ ବଢ଼ିଆ କାମ କରୁଛନ୍ତି। ପୁରା ଭାରତରେ ନୁହେଁ, ଇଭିନ୍ ଭାରତ ବାହାରେ ବି 2000 ପିଲା ଆମର ବହୁତ ଉଚ୍ଚ ସ୍ତରରେ ପହଞ୍ଚି ଆସିଛନ୍ତି। ଆମେ ବିଭିନ୍ନ ସହରରେ ସେମାନଙ୍କର ଗୋଟେ ମିଳନ କରୁଛୁ, ଯେଉଁ ଆଲମନାଇ ମିଳନ କହୁଛନ୍ତି, ତା'ର ବି କରୁଛୁ। ସେଥିରୁ ଆମେ ଜାଣିପାରୁଛୁ କେଉଁ ପ୍ରକାର ସେମାନେ ଉନ୍ନତି କରିଯାଇଛନ୍ତି। ତା ଭିତରୁ ଶିକ୍ଷକ ହେଇଛନ୍ତି, ପ୍ରଫେସର ହେଇଛନ୍ତି, ତା ଭିତରୁ ଇଏ ଆଣ୍ଟରପ୍ରିନିୟର ହେଇଛନ୍ତି ଏବଂ ଏପରିକି କୋଟି କୋଟି ଟଙ୍କାର କମ୍ପାନୀ ବି କରିପାରିଛନ୍ତି। ତେଣୁ ଆମେ ସେମାନଙ୍କର ଉପରେ ସବୁବେଳେ ଆମେ ତାଙ୍କର, ସେମାନେ ଆମେ ଆମର ବନ୍ଧୁ, ଆମର ଫ୍ୟାମିଲି ବା ଆମ ପରିବାରର ଜଣେ ଭଳି ଆମେ ଦେଖୁଛୁ। ଏବଂ କାଲି ମଧ୍ୟ ଆମର ସେଇ ନିଷ୍ଟ ଫ୍ୟାମିଲି ଡେ ବା ଆମେ ଯାହା କହୁଛୁ ନିଷ୍ଟ ପରିବାର ଡେ, ସେଇ ସେମାନଙ୍କୁ ଆମେ ସେଲିବ୍ରେଟ୍ ବି କରିବୁ ଆସନ୍ତାକାଲି।